ରୋହି କେତେ ଅଛି? ରୋହି ଆଁ ଏଇଟା ରୋହି ବି 200।
କଣ କରୁଛୁ ଏଠି?
ଦେଖ।
ଏ ସଞ୍ଜୟ, ଭିଡ଼ିଓ ବନଉଛି ବୋଉ। ଏଇ ଅପଡେଟ୍ କରିକି ଧରିଦେବୁ ତାକୁ ଲମ୍ବା ଖଣ୍ଡାଟେ।
ଆଉ ଟିକେ ଯଦି ଏଇଟା ମାନେ କାଲି ସକାଳେ ହେଇଥାନ୍ତା, ତାହେଲେ ଏଇଟା ନେଇଥାନ୍ତି। କାଲି ଟିକେ ମଟନ୍ କରିଦେବା ଆଉ।
ମୁଁ ଯିବି ସେଇ ଘରକୁ।
ମୁଁ ବି ଯିବି।
କୋଉଠି? ନାଇଁ।
ମୁଁ ବି ଯିବି।
ନାଇଁ, ଯିବ କାଲି ଯିବନି, ପରଦିନ।
ନାଇଁ, ସତରେ 2ଟା ବେଳକୁ ପଳେଇବି ଆସିକି ଡ୍ୟୁଟି।
ନାଇଁ।
ଆଉ ତମେ ଦେହ ପା ହଉଛି, ଖାଇଦେଇକି କଣ ମରି ମୁରା ଯିବି ଗଲେ ଖାଇଦେଇକି ମରିଯିବେ।
ନାଇଁ, ଅଧା କେଜି ଭାଇ ମଟନ୍।
ନାଇଁ, କିଲୋ ନବ।
ଏ ପଣ୍ଡା, ମୋର ନେଟ୍ ଚାଲୁନି।
କଣ କି ତମ ଏୟାରଟେଲ ଚାଲୁନି, ମନା ଏୟାରଟେଲ ଚାଲୁ।
ଏୟାରଟେଲ୍। ଚାଲୁନି।
ଏୟାରଟେଲ ଚାଲୁନି, ଭୋଡାଫୋନ ଚାଲୁନି।
ହଁ, ଏୟାରଟେଲ୍ ଚାଲୁଛି।
ଏୟାରଟେଲ ଚାଲୁଛି।
ଜିଓ ଚାଲୁନି।
ଜିଓଟା ଚାଲୁନି ଟୋଟାଲ।
ଏ ସଞ୍ଜୟ ଦା।
ଏ ସଞ୍ଜୟ, କେତେ ଟାଇମ୍ ରହିବ? କେତେଟା ରହିବ? ଆଗରୁ ଟିକେ ଆସିଲେ।
48। ବର୍ତ୍ତମାନ ଆସିକି ଘରେ ପହଞ୍ଚି ସାରିଲିଣି। ସୁସୁ, କାଣା କରୁଛୁ ବୋ? ହବ, ପ୍ୟାଣ୍ଟ ଖୋଲିକିନା ବୁଲୁଛୁ କାଏଁ? ଚାଲ ବୋ, ଚାଲ। ଝୁରି ନେଇକିନା ଘରେ ପହଞ୍ଚି ଗଲି। ଆଉ ଦେଖ ଇଏ କ'ଣ କରୁଛନ୍ତି ମା ଛୁଆ। ଇଏ ବା, ସେଥିରେ ଝୁରି ଅଛେ ବୋ, ଝୁରି ଅଛି ହେଇଠି। ଇ ହି ଗଲା ନବ ସବୁ। ଦେଖ ବୋ, ମାଛ ଅଛି ଏ ଭିତରେ। ଭକୁଆ ବେଟା। ହଁ, କୁକୁଡ଼ା ନେଇ ମିଳିଲା ବୋ। ୟା ବା। ମାଛ ଆଜି କିଏ ଖାଇବ? ଖାଇବୁନୁ? ନ ଖା। ଆମେ ସୁସୁ, ତୁ ଖାଇବୁ କି ନାଇଁ କିରେ ମାଛ? ସୁସୁରେ, ସୁସୁ, ମାଛ ତୁ ଖାଇବୁ କି ନାଇଁ? ଏଟା କଣ ଆଇଁଷଟାକୁ ଉପରେ ନେଇକି ରଖିଲୁଣି ମ? ହଁ, ଲଙ୍କା କୋଉଟା? ହେ ଭଗବାନ, ହେଟା ମାଛ ବୋଲି କହୁଛି, 50 ଥର କରି କହିବିନି। ନାଇଁ।
ଚାଲ ମାଛ ଧରିବା। ବର୍ଷା ହେଇଯାନ୍ତା ହେଲେ ରାତିରେ।
ଏଠି ପାଣି ଅଛି? ହଁ।
ଯାଉଛ ଯେ ଅରୁ ହେରିକାର ଗୋଟେ ମଜାମସ୍ତି ଭିଡ଼ିଓ କରୁନ।
ହଁ, ସୁଧା ସୁଧି ହଉଛନ୍ତି।
ଏ ତମେ କହିବ ତ ଆଉ।
ହୁଁ, କହିବ ତ, ସମସ୍ତେ ଗଣି ହେଇଗଲେ ଏଠି ତ ସୁଧା ସୁଧି ଷ୍ଟାର୍ଟ ହେଇଯାଉଛି ଆଉ।
ପୁରା ବଡ଼ ମାଛଟା କି ଏଇଟା?
ହୁଁ।
ହୁଁ?
ହୁଁ। ବେଲୁନଟା ମୋତେ ଆଉ ଗୋଟେ ଦୋକାନରୁ ସେ ଆଣିକି ଦେଲା। ଫଟା ଏଟା, ଫଟା ଏଟା, ହେଟା କାଟିବାକୁ ପଡ଼ିବ।
କାହିଁକି?
ହଁ, କାଟିକି ହେଟା ଟିକେ ଧୋଇବାକୁ ପଡ଼ିବ ନା ଆଉ ତା ଭିତରଟା, ହଁ।
ଏଇଟା?
ହଁ, ସେ ଭିତରଟାକୁ ଟିକେ ହେଇଟା ପୁରା ଫଟେଇକି ତା ଭିତରେ କିଛି ଗୋଟେ ଥାଏ, ସେଇଥିପାଇଁ ସେ ବହୁତ ପିତା ଲାଗେ। ଏଇଥିପାଇଁ ଲୋକ ତାକୁ ପ୍ରାୟ ଲୋକ ଖାଇବାକୁ ଭଲ ପାଆନ୍ତିନି। ହେଲା, ବାସ୍ ବାସ୍, ଏ ଭିତରେ ପାଣି ପୁରେଇ ଦେ, ଯେଉଁ ଲିକେଜଟା ଅଛି। ହଁ, ସେଇଠି ସେଠି ପାଣି ପୁରେଇକି ସେଇଟା ଦବ। ଲୋକ ବି
ପୁରା ବଧିରା।
ଲୋକ ପୁଣି ସହକ କହିବେ, ନାଇଁ ନାଇଁ, ଏଇଟା କିଏ ଖାଇବ, ଛି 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 ଛି। ଯୋଉ ମାଛଟା ଖାଇବୁ, ସବୁ ଯାକ ମାଛରେ ଯେତିକି ଭିଟାମିନ୍ ନଥିବ ନା, ଏଇଟାରେ ଥିବ ସେତିକି ଆଉ।
ଏ ଅଣ୍ଡା କାହିଁକି ଆଣିଲୁ?
ହୁଁ?
ଅଣ୍ଡା।
ଅଣ୍ଡା।
ଅଣ୍ଡା ଧରିକି ଆସିବି ସେଇଠୁ, ଏତେ ଡଷ୍ଟ ଯଦି ପଡ଼ିଯିବ ବୋଲେ, ସେ ଅଣ୍ଡା ପଡ଼ିଗଲେ ଗଲା ସେଇଠୁ।
ମଞ୍ଜି ଅଛି କିଲୋ?
ଥିବ, କେତେ ହବ ଦେଖ।
ଅଛି ତ ବୋଧେ ଆଉ।
ଜଲ୍ଦି ଧୋ, ଜଲ୍ଦି। ଅଛି ତ ଟିକେ ସେଠି ଆଉ। ଏ ହେ, ଏଇଟା ଟାଇମ୍ ଲାଗିବ ଯେ। ଏଟା ପୁରା କଳା ତାର ଇଏ ହେଇକି ଆସିଛି।
ହେରା କିଛି ନାହିଁ।
ଏ କଳାଟା ଛଡ଼େଇବାକୁ ପଡ଼ିବ ନା।
କିଛି ନାହିଁ ଦରକାର।
ହୁଁ?
ହେଇଟା କିଛି ନାହିଁ, ଏଟା ସବୁ ମାଛରେ ଥାଏ କଳାଟା। ଢେର ଇଏ ଦେଇଛି ଫୁଟା।
ମଲା, ସେ ଆଉ ଗୋଟେ ଦୋକାନକୁ ମାଗିକି ଦେଲା। ମୁଁ କହିଲି, ସଞ୍ଜୟ ଭାଇ, ଆଉ ବେଲୁନ କ'ଣ ଏତିକି ରଖିଛ, ଆଜି କ'ଣ ମାର୍କେଟ ନାହିଁ ତମର? କହିଲା ଅଛି, ହଁ ମାର୍କେଟ ଅଛି। ସେ ଜଣେ ଆଇଲା ଯେ ନେଇକିନା ଗଲା। ତ ମନା କରିବି କି? କହିଲେ ହଉ ଠିକ୍ ଅଛି। ଆଉ ଆମ ଇଏ ଟୁଙ୍ଗୁରୁକୁ ପ୍ରଶାନ୍ତିଆ ଦେଖା ହେଇଗଲେ। ଆଉ ମୁଁ କହିଲି ଆମେ ଆଜି ମାଛ କରିଦେବୁ, ଖାଇଦେବୁ। ଆଉ କହିଲା ଆଉ କାଲି ଆଇଲା ବେଳକୁ ଏ ସିଫ୍ଟ ନହେଲେ ଟିକେ ଧରିକି ଆସିଥିବୁ।
କିଏ ମ? ଟୁଙ୍ଗୁରୁ? ଖାନା ଆଉ ବହୁତ।
କହିଲା କାଲି ଟିକେ ମଟନ୍ ଫଟନ୍ କରିବା କଥା ନା ଆଉ କାଲି ଛାଡ଼ ଖାଇ।
ମଝିଆ ବା ମୋଟେ ଭଲ ପାଉନାହାନ୍ତି ତା ଶ୍ୱଶୁର ଘରକୁ। ଖରାପ କଥା ଯାହା ଥିବ ସେଇଟା କଟା ହେଇଯିବ। ଏଇଟା କ'ଣ ଜିନିଷଟା?
କୋଉଟା? କଲିଜା।
ତ ମାଛ ଭଜାକୁ ଭାତ ଖାଲି ଉଡ଼ିବ ଆଉ ନାଇଁ କି? ବୋଉ ମନୁଆ ଫୋନରୁ ଫୋନ୍ କରିଥିଲା ଯେ କହିଲା, ଝିଅ ଯାଛା ତାକି ଝାଡ଼ିଲି, ତା ବୋପା ମା ସମସ୍ତେ ତା ମା ବୋହେ ଗଲା, ଚାରି ଚାପୁଡ଼ା ବଜେଇଦେଲା। ଆଉ ଗଲା ବେଳୁ।
ବର୍ତ୍ତମାନ ମାଛ ଧୁଆ ସଫା।
ମୁଁ କହିବି ବୋଲି ଭାବୁଥିଲି ଯେ ମାଛ ଫାଛ କଟାକଟି ମାର୍କେଟ ଉପରେ ଭଲ ଆସେ ନା ଦେଖିବା ପାଇଁ, ଯେକୌଣସି ମାର୍କେଟ। ହଳଦୀ ଟେକୁ ନ ଆଣେ।
ହଁ, ଥାଉ ଥାଉ ଥାଉ, ସେଥିରେ କିଛି ହେବନି। ସବୁ ପକେଇଦେଲେ ସେ ପାଣି ଭିଡ଼ିଦେବ।
ପାଣି ଭିଡ଼ି ଦବ କି? ଆଉ ଟିକେ ହବ।
ଏତେ ଲୁଣ କ'ଣ?
ଏତେ ଲୁଣ କ'ଣ ତମକୁ ଲାଗିଲା?
ଲୁଣ ସେଇଥିରେ ପକେଇଦେଲୁ, ଆଉ ଅଧା ହେଇଥିରୁ ଅଧିକା ହେଇଗଲା ଭଳିଆ ମୋତେ ଲାଗିଲାଣି।
ଟିକେ ଜଷ୍ଟ ମସଲା ଗୁଡ଼ା ପକେଇଦେବା ନାଇଁ, ବାସ୍ ହବ।
କଣ ପକେଇଲୁ?
ହଳଦୀ। ଆମର ଯେତେବେଳେ ଘରକୁ ମୋଦସା ମାଛ ଆସେ।
ତାୱା ପୁରା ଗରମ ହେଇଗଲା।
ବୁଝିଲେ? ମୋଦସା ମାଛର ଗୋଟେ କ୍ୱାଲିଟି ଥାଏ। ଯେତେ ମାଛ କିଣିକି ଖାଇଥାଏ, କିନ୍ତୁ ବୋଦସା ମାଛ ଝୋଳ ମସ୍ତ ଲାଗେ। ଖାଲି ଝୋଳଟା ଏମିତି ଭାତ ଖାଇବ, ଦେଶୀ କହନ୍ତି, ପୁରା ଦେଶୀ।
ତାୱା ପୁରା ଗରମ ହେଇଗଲା।
ଏଇଟା ଛିଞ୍ଚିବି କି ମସଲା ଗୁଣ୍ଡଟା?
ହୁଁ।
ବୁଝିଲେ?
ସିମ୍ କରିବା ଇଏଟାକୁ।
ଆଜି ତମ ମନ ଲାଗିଛି ନାଇଁ?
କୋଉଠି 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 କାଟି ଅଛି କିରେ? ଗୋଲ ଗୋଲ ପିସ୍।
ତେଲଟା ଟିକେ ଚାରିଆଡ଼େ କରିବାକୁ ପଡ଼ିବ। ସବୁ ଇଆଡ଼େ ହେଇଗଲା। ଲାଗ ଲଗେଇକି ମାଛ ଭାଙ୍ଗିବନି।
କିଛି ହବନି। ମାଛ ଭଜା ଏବେ ସରିଗଲା। ଆଉ ତାପରେ ଖାଇବା ରେଡ଼ି କରିବା। ଯେତେବେଳେ ସେନ୍ତରା ଚେହେରା ଥିଲା, ସେନ୍ତରା ସେନ୍ତରୀ ଚେହେରା, ଯେତେବେଳେ ସେନ୍ତରା ଚେହେରା ଥିଲା।
ଛୁଆ କଥା ନେଲେ ଓଦା କପଡ଼ାରେ
ହେଇଛି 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 ହେଇଛି।
ଦେଖ ତା ଭିତରଟା ଦେଖ।
କଟନ କପଡ଼ାରେ।
ଦେଖ।